ବାଜିର ଚପଲ ନ ପଡ଼ିଛି, ସେ ଲୋକଟା ମୋତେ କହିବ। ଏ ସେ 3ଟା ହେଲାଣି, ପୁଣି ଆସି ଛିଡ଼ା ହେଇଛି, ଆସିବ ଆସିବ ବୋଲି କହୁଛି। ତାଙ୍କ ନିଜ ଘର ଭାଙ୍ଗିଯାଏ ର ତୋ ଫେସ୍ଟା ଦେଖିବି। କିଛି ଲୋକ ସେଇଆ, ନିଜ ଘର ଦ୍ୱାର ଭାଙ୍ଗିଗଲାଣି ସେ, ତଥାପି ପର ଘର ଚୁଗୁଲି ଛାଡ଼। ରେଡ଼ନେସ୍ ପଳେଇ ଆସିବ, ହେଲା, ପଳେଇ ଆସିବ, ପୁରା ପୋଡ଼ିବ ବି। ସେଥିପାଇଁ ମୁଁ ଟିକେ ଆଇସ୍ ଲଗାଏ। ଆଉ କିଛି ଲୋକଙ୍କୁ କହିବାକୁ, ମାନେ ମୁଁ କିଛି କଥା କହୁଛି, କିଛି ଲୋକ ଅଛନ୍ତି ମୋ ଭିଡ଼ିଓ ସେ ଏମିତି ଦେଖୁଛନ୍ତି, କିଛି ତ ମାନେ କରିପାରିବେନି। ଜୟ ଜଗନ୍ନାଥ, ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜି ମର୍ଣ୍ଣିଂରୁ ଉଠି, ଆଜି ମୁଁ ଲେଟ୍ରେ ଉଠିଲି। ଆଜି ଆକ୍ଚୁଆଲି ସଣ୍ଡେ, କିନ୍ତୁ କାଲି ମାନେ କାହିଁକି ଜଲ୍ଦି ଶୋଇପଡ଼ିଲି, ଦେହଟା ଭଲ ଲାଗିଲାନି, କିନ୍ତୁ ଉଠିଲି ବି ବହୁତ ଲେଟ୍ ହେଇଗଲା ଆଜି। ତ ଚୁଟିର ଏମିତି ଅବସ୍ଥା ଦେଖି ଜାଣିପାରୁଥିବେ, ମୁଁ ଆକ୍ଚୁଆଲି ଗାଧୋଇ ସାରିଲିଣି, କିନ୍ତୁ ଚୁଟିଟା ଏମିତି ଅଛି କାହିଁକିନା ଟିକେ ଯିବି, ଟିକେ ଚୁଟି ସ୍ପା କରିକି ଆସିବି। ଆଉ ଗୋଟେ ବହୁତ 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 ବଡ଼ ଜାଗାଟାକୁ ମୁଁ ଯିବି। ବଡ଼ ଜାଗା ମାନେ ବହୁତ ଗୋଟେ ପିସଫୁଲ୍ ଜାଗାକୁ ମୁଁ କାଲି ଯାଉଛି। ସେଟା କେଉଁଠି ଯାଉଛି ମୁଁ ରିଭିଲ୍ କରିବି ଭିଡ଼ିଓର ଲାଷ୍ଟରେ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଚ୍ଛା ଦେଖନ୍ତୁ, ଦୁନିଆ ଯେତେ ଜିନିଷ ଅଛି, ଏଇ ଜିନିଷଟା ସବୁଠୁ ସୁନ୍ଦର ନା, ମାନେ ଫୁଲ ଏତେ ସୁନ୍ଦର ଲାଗେ ଯେକୌଣସି ଫୁଲଠୁ ଦେଖିଦେଲେ। ତ ଫୁଲ ଫୁଲ ସବୁ ତୋଳି ସାରିଥିଲେ, କିନ୍ତୁ ମନ୍ଦିର ଯାଇପାରିଲିନି ଯେହେତୁ ଲେଟ୍ରେ ଉଠିଲି। ଆଉ ମୋର ଗୋଟେ ନିୟମ, ମୁଁ ଯଦି ଉଠିବି ଲେଟ୍ରେ ନା, ଯଦି ମନ୍ଦିର ଯିବି ପୁରା ପୁରା ଯେଉଁ ମର୍ଣ୍ଣିଂ ଟାଇମ୍ରେ ଯେଉଁ କୁହନ୍ତି, ପୁରା 5ଟା ବେଳକୁ ସେତେବେଳେ ଯିବି, ଟିକେ ଲେଟ୍ ହେଲା ଆଉ ଯିବିନି। ତ ଉଠି ବ୍ରସ୍ କରି ଗାଧୋଇକି ଆସିଲି, ଯାଉଛି ଏବେ ଟିକେ ପାର୍ଲର ଯିବି। ଚାଲନ୍ତୁ ଯିବା। ଆମ ସେଠି ମାଛ ଧରିବା ପାଇଁ ଜାଲୁ ଅଛନ୍ତି, ଚାଲନ୍ତୁ ଦେଖିବା କି ମାଛ ଆଜି ପଡ଼ିବ। ଆଜି ମାଛ ଧରିବା ପାଇଁ ଆସିଛନ୍ତି। ସେ ଯିଏ ଆସିଛି, ଯେ ଜଡ଼ା ଦାଦା ତାଙ୍କ ନାଁ, କାହିଁକିନା ସେଠି ଜଡ଼ା କଥା କହିପାରୁନି। ସେ ତ ମାଛ ଗୋଟେ ପଶିଯିବ, ବାହାରିଯିବ, ସେ ଯେଉଁ ହାଉଳି ଖାଇବ, ତମେ କୁହ ତା ଭିତରେ ତାକୁ ଧେଣ୍ଡୁ ଫେଣ୍ଡୁ ସାପ ଫାପ ଆକ୍ରମଣ କରିଦେବେ। ଚାଲନ୍ତୁ, ଆମର ଏଠି ମାଛ ଧରା ହେଉଛି ପୋଖରୀରୁ। ଚପଲ ପିନ୍ଧିକି ଆସିଛୁ ନା? ତୁ ବି ଚପଲ ତ ଜୀବନରେ ପିନ୍ଧୁନୁ, ସିଏ ବି ପିନ୍ଧୁନୁ। ଚପଲ କାହିଁ ପିନ୍ଧୁନୁ? ହେଁ?
ଓଦା ମୋଦା ହେଇଯିବ, ଗୋଡ଼ ଖସିବ।
ହଁ, ଆଉ ତୋ ସବୁବେଳେ ଚପଲ ପିନ୍ଧୁନୁ ତୁ ଆଉ।
ଏଠି ଓଦା ଲୋ, ଏଟା ପିନ୍ଧିବ ମାନେ ସେ ନାସ୍ନା ଫାସ୍ନା ହେଇଯିବ।
ତୁ କାହିଁ ଚପଲ ପିନ୍ଧୁ? ଏ ପାଠ କାହିଁ ପଢୁନୁ? ଏ ଚୁଟିରେ ତେଲ ଲଗା ହେଇନି।
ହଁ, କାଲି ବା ଲଗେଇ କୁଣ୍ଡି।
ଦେଖାନି।
ଏପର୍ଯ୍ୟନ୍ତ ଜଟଟା ଖୋଲିନି। ଆଲୁ କାଟୁଛି ନାନୀ।
ମୁଁ ତ ଚୁଟି ଧରିଲି ତ କାଟିଲା।
ଆଉ ମୁଁ ଭିଡି ବାନ୍ଧି କୋଉ ରାଜ୍ୟ ବାଲା ଆଇଲେ ବି ଖୋଲି ପାରିବନି।
ଏଟା ମୋ ସୁନ୍ଦୁରୀ, ସୁନ୍ଦୁରୀ, ଏଟା ମୋ ସୁନ୍ଦୁରୀ। ପାଠ ଜାଣି ଗୋଟେ ସୁନ୍ଦର, କିନ୍ତୁ ପାଠ ପଢିବାର ନାହିଁ। କରାଣ୍ଡି।
ସେ ଦୌଡ଼ିକି ଚାଲ ଆହୁରି ହବ।
ଏଇଠି ମାଛ ଆମର ଧରା ଚାଲିଛି ପୋଖରୀରେ।
ଆରମ୍ଭ।
ଏପଟେ ବହୁତ ବଡ଼ ପୋଖରୀ ଅଛି ଆମର ନା, ଜଣା ପଡୁନି କାହିଁକି ଜାଣିଛୁ ନା? ଟିକେ ଇଏ ଟାଇପ୍ର ହେଇଯାଇଛି, ଏଗୁଡ଼ା ସବୁ ରହିଯାଇନି ନା, ପୁରା କ୍ଲିନ୍ କରିଦେବୁ, ବାଚ କରିଦେବୁ, ପୁରା ବଡ଼ଟେ ହେଇଯିବ। ବର୍ଷା କାଲି ସ୍ନାନ ପୂର୍ଣ୍ଣିମା, ବର୍ଷା ନ ହଉ। ଜଡ଼ା କ'ଣ ହଉଛି?
ପଶିଲା ଗୋଟେ ସେ ଗୋଟେ ପଳେଇଥିବ।
ଏଇ ଯେ ମାଛ ଜାଲୁଆ ସେ ଜଡ଼ା। ଗୋଟେ କଥା ଦେଖନ୍ତୁ, ଏଇ ଯେ ଦୁଦୁରା ଗଛଟା ବହୁତ ଫୁଲ ଫୁଟେ, ମୁଁ କେତେ ଭିଡ଼ିଓ ଛାଡ଼ିଥିବି। ଏଇଟା ଫୁଲ ସବୁ ଫୁଟିବା ବନ୍ଦ ହେଇଯାଇଥିଲା, ଏବେ ସବୁ ଗୋଟେ ଗୋଟେ ଫୁଟୁଛି ଦେଖ, ଗୋଟେ ଗୋଟେ ଫୁଲ। ଆଉ କଢ଼ ସବୁ ହେଇଛି, ଟିକ୍ ଟିକ୍ କଢ଼ ଏମିତି ହେଇ ଟିକ୍ ଟିକ୍ କଢ଼ ସବୁ ବହୁତ ହେଇଛି, ଟିକ୍ ଟିକ୍ କଢ଼ ବହୁତ ହେଇଛି। ତ ଏଇ ତ ଏଇଭଳିଆ କଢ଼ ହେଇତ, ଏଇ କଢ଼ କଢ଼ ଏମିତି ବହୁତ ଫୁଲ। ମୁଁ ତ ଆସିଲି ନା, ସବୁ ଷ୍ଟାର୍ଟ ହେଲା ଫୁଟିବା। କେତେ ଗୋଲାପ ଫୁଲ ଫୁଟିଛି। ଫୁଲ ଭିତରେ ଗୋଲାପ ଫୁଲଟା ବହୁତ ସୁନ୍ଦର ଦେଖାଯାଏ କାହିଁକି ନା। କେତେ ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ। ଏଠି ବି ଗୋଟେ ଡାଳ, ସେ ଡାଳଟାକୁ ଭାଙ୍ଗିକି ଏଠି ନନା କାଟି ଦେଇଥିଲେ, ଇଏ ବି ଏଠି ବି ଫୁଟିଲାଣି।
ପୁରା ରେଡ଼ି ହେଇକି ପଳେଇ ଆସିଥିଲି ରାମବାଗ ରୋଜି ଦିଦିଙ୍କ ପାର୍ଲରକୁ। ତ ସମସ୍ତେ ଜାଣିଥିବେ, ଯଦି ମୁଁ କହିବି ମୋ ହାତରେ ତାଙ୍କୁ କିଛି ଗୋଟେ ଟ୍ୟାଗ୍ ଦେବା ପାଇଁ, ତ ମୁଁ ପୁରା ୱାର୍ଲଡର ବେଷ୍ଟ ବ୍ୟୁଟିସିଆନର ଟ୍ୟାଗ୍ ଦେବି। ଫିଲହାଲ କିନ୍ତୁ ଯାଜପୁରରେ ସେ ନମ୍ବର 1 ହେଲା। କିନ୍ତୁ ସିରିୟସଲି ଆପଣ ଭାବୁଥିବେ କିଛି ପର୍ସନାଲ୍ ରିଲେସନ୍ ନେଇକି ମୁଁ କହୁଛି ନା, ମଣିଷ ହିସାବରେ ସେ ବହୁତ ଭଲ ଆଉ ତାଙ୍କ କାମ ତାଠୁ ଆହୁରି ବେଷ୍ଟ। ତ ଏଇଟା ଏଥିପାଇଁ ଦେଖେଇଲି, ଯେତେବେଳେ ଯେତେଥର ଆସିଥିଲି, ଯେହେତୁ ଜାଗାଟା ବହୁତ ମାନେ କମ୍ ଥିଲା, ସେଥିପାଇଁ ସେ ବହୁତ ଜିନିଷ ଲଗେଇ ପାରୁନଥିଲେ। ଯେଉଁ ଲୋଗୋଟା ଦେଖେଇଲି ନା ଆଜିର ଭିଡ଼ିଓ କାରଣଟା, ସେ ଲୋଗୋଟା ହିଁ ମୋତେ ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ଗୋଟେ କୁହନ୍ତି ଏମିତି ଢେକ ଥିଲେ ଭିକ ମିଳେ, ଜଷ୍ଟ ଲାଇକ୍। ତ ଏଇଟା ଗୋଟେ କଣ୍ଢେଇ ଥିଲା, ଯେଉଁମାନେ ଶିଖନ୍ତି ତ ଏଇଟାରେ ମେକଅପ୍ କରି ଶିଖନ୍ତି। ପୁଣି ଥରେ ଲୋଗୋଟାକୁ ଦେଖନ୍ତୁ, ମୁଁ ଦେଖୁଛି କେତେ ସୁନ୍ଦର ଦେଖାଯାଉଥିଲା ଲୋଗୋଟା। ତ ମୁଁ ଯେହେତୁ ସକାଳେ ମର୍ଣ୍ଣିଂ ଟାଇମ୍ରେ ପହଞ୍ଚି ଯାଇଥିଲି, ରୋଜି ଉଠିନଥିଲେ, ତାଙ୍କ ଦେହ ଭଲ ନଥିଲା, ମାନେ ସେ ଯିଏ ପାର୍ଲରରେ। ତ ସିଏ ଯେତେବେଳେ ଆସିକି ଖାଇବା ପିଇବା ଭିତରେ ମୁଁ ଟିକେ ଷ୍ଟାଇଲ୍ ମାରି ଟିକେ ଫଟୋ କରିଦେଇଥିଲି, ତାପରେ ଘରକୁ ପଳେଇ ଆସିଲି।
ପଳେଇ ଆସିଲି ପାର୍ଲରରୁ। ଆକ୍ଚୁଆଲି ଟିକେ ଆଇବ୍ରୋ ସେପ୍ କରିଦେଲି।
ଆଉ ଚୁଟି ସ୍ପା କରିଦେଲି। ତ ଗରମ ଏତେ ହେଉଛି କୁହନ୍ତୁନି। ଯାଉଛି ଟିକେ ପଖାଳ ଦିଟା ଖାଇଦେବି, ଖାଇସାରିଲା ପରେ ଯାହା କ'ଣ ରୋଜି ପଚାରୁଥିଲେ, କହିଲେ ତୁମ ଝିଅ ଯିବନି କି ତା ଘରକୁ ସେଠିକି? ମୁଁ କହିଲି ସିଏ ଆମର ଅଛି, ଯିବ ଯିବ। ମାନୁଆ ବାହାଘର କହିଲି ଯିବ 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 ନାହିଁ। ତାଙ୍କ ଘର ପାଖରେ ସେ ଡାକିବେନି। ଟଙ୍କାଟା ଗଳି ପଡ଼ିଥିଲା। ହଁ, ଏଇଟା ଗଳି ପଡ଼ିଥିଲା। ଟଙ୍କାଟା ରଖିଦେ। କେତେ ଚୁଡ଼ି ସେଟା କେମିତି ତା ଭିତରେ କେତେ ଚୁଡ଼ି ରଖିଛି। ମତେ ମେହେନ୍ଦି ପିନ୍ଧି ଚାଲିଛି। ମାର୍କେଟ ଯାଇଥିଲି ଆଉ ମୋ ମୋବାଇଲଟା କାଟି ପତଳା ଏତେ ପତଳା ହେଇଗଲାଣି ଚୁଡ଼ିଟା ମୋର ତ ହେଇଗଲାଣି। ଆଉ ମେହେନ୍ଦି ଚାଲିଛି। ମେହେନ୍ଦି ପିନ୍ଧି ସାରିକି ତାପରେ ଖାଇକି ଟିକେ ଶୋଇବି। ଆଜି ଜଲ୍ଦି ଶୋଇପଡ଼ିବି ନା ନା ଶୋଇବିନି। ଗୋଟେ ପାର୍ସଲ ବାଲା ମାନେ ଏତେ ମାନେ ସେ ଇଚ୍ଛା ତ ସତରେ ଡାକିଦେବ। ଆଜି କ'ଣ କରେ ଜାଣିଛୁ ନା? ପାର୍ସଲ ରଖନ୍ତି ଏକ ବ୍ରହ୍ମଚ ପର୍ଯ୍ୟନ୍ତ ମୁଁ ଉଠ ଉଠ 5 ଦିନ ଆଣି ଟିକେ ରିଙ୍ଗ କଲାକୁ, ନା ନା ଆଜି ଆଉ ଦେଇହେବନି, କାଲି ଦିଆହେବ। ମୁଁ ସେ କହିଲି ଠିକ୍ ଅଛି, ମୁଁ ଫୋନ୍ କରିବିନି, ମୁଁ କଲ୍ କରିବି, ଆପଣ କରିଦେବେନି। ଆଉ କହିଲା କାଲି କହିଲା ଠିକ୍ ଅଛି, ମୁଁ ଆଜି ଫୋନ୍ କଲାକୁ 12ଟା 1ଟାରେ ଯିବି। ମୁଁ 12ଟା ଫୋନ୍ କଲି, ମୁଁ 2ଟା ବେଳକୁ ଯିବି। ମୋତେ ତୁ ଆ ତାକୁ ଏଇଆ ନ କରିଛି ମୋତେ କହିବ। ଛଡ଼େଇ ତ ନେଇ ଆସିବି ପାର୍ସଲ, ଆଉ ଛଡ଼େଇ ତ ନେଇ ଆସିବି ପାର୍ସଲ। ଆଉ ସେଠି ଦେଖ କ'ଣ କରୁଛି ଦେଖ, ସେ ଭାବୁଛି ତ କିଏ ଦେଖିପାରୁନି କ'ଣ ହେଉଛି। ପାର୍ସଲ ବାଲା ଆସୁ, ତା ସହିତ କଥାବାର୍ତ୍ତା। ମୋତେ ଫୋନ୍ କଲା, ମୁଁ ଆସୁଛି। ମାନେ ଦେଖନ୍ତୁ, ମୁଁ ଦିନ 9ଟାରେ ସେ ମୋତେ କହୁଛି, ସେ 2ଟା 20 ବାଜିଲାଣି। ଫୋନ୍ଟା କରିଛି ସେ ଆସିବ ବୋଲି, କିନ୍ତୁ ବି ଜାଣିପାରୁଛି ନାହିଁ। ସନ୍ଧ୍ୟା ଜମା ଯିବିନି। ଏଇଠି ଆମ ଘର ଦୁଆର ମୁହଁ ଛିଡ଼ା ହେବି, ସେ ଆସୁ, ତାକୁ ତା ସହିତ ମୋ କଥାବାର୍ତ୍ତା। ଗାମୁଛା ମୁଁ ପକେଇକି ଛିଡ଼ା ହେଇଛି, କାହିଁକିନା ମୋତେ ସନଷ୍ଟ୍ରୋକ୍ ହେଇଛି। ଏ ବାଜିର ଚପଲ ନ ପଡ଼ିଛି, ସେ ଲୋକଟା ମୋତେ କହିବ। ଏ ସେ 3ଟା ହେଲାଣି, ପୁଣି ଆସି ଛିଡ଼ା ହେଇଛି, ଆସିବ ଆସିବ ବୋଲି କହୁଛି। ମାନେ ମୋତେ ସତରେ ଷ୍ଟ୍ରୋକ୍ ଧରିଛି। ମୋ ଗାମୁଛା ପରେ ଦେଖନ୍ତୁ ପାଣି ବହୁଛି, ମୋ ମୁଣ୍ଡରେ ପକେଇକି ବସି ଛିଡ଼ା ହେଇଛି। ଦେଖନ୍ତୁ ସେ ଆସିଲା ଏବେ ତ, ସେ ଆସିଲା, ତାକୁ ଚପଲ ନ ପଡ଼ିଛି ମୋତେ କହିବେ। ଏଇ ଯୋଉ ମେହେନ୍ଦି ଗୁଡ଼ା ତାକୁ ଚୋପା ଛାଡ଼ି ତାକୁ ସେଟା ଛଡ଼େଇବାକୁ ଭଲ ଲାଗେ। ସେ କହିଲା ଛଡ଼େଇ ମୋତେ ଛଡ଼ା। ଓହ, କାଟୁଛି ଲୋ।
ସିଏ କାଟିବ।
ଏଇଟା ଛଡ଼େଇ ସାରିଲା ପରେ ଭଲ ଲାଗୁଛି।
ଛଡ଼େଇ ଦେବୁ, ବହୁତ ଦିନ ରହିବ, ଶୁଖିକି ଛଡ଼େଇ।
ଆଉ ଧୋଇଲା କଣ ହଉଛି ନା ପୁରା ନେସି ଯାଉଛି।
ହାତ ନେଲା। ତୁ ଯୋଉଟା ଆଣିନଥିଲୁ ନା, ଯୋଉ ଏଠୁ ସିଆଡ଼ୁ ଆଣିଥିଲୁ, କହିଲୁ ଏ ମେହେନ୍ଦି ଆଣିଛି।
କୋଉଠୁ? କୋଉଠୁ ଆଣିଥିଲି?
ଯୋଉ ହାଇଦ୍ରାବାଦ କଣ କର୍ଣ୍ଣାଟକ। ଲୋ ନାନୀ, ସେଇଗୁଡ଼ାକ ଯେମିତି ପାଣି ପାଣି ବାହାରୁଛି, କିନ୍ତୁ ଭଲ ତିଆରି ହେଇଯାଉଛି, ଭଲ ସାଙ୍ଗେ ସାଙ୍ଗେ ବଢିଆ ପାଚି ଯାଉଛି।
ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି।
ତାପରେ ଗୋଟିଏ ଦିନ।
ସିଏ ଆକୁ ବି ତ କହିଲେ ସାଙ୍ଗେ ସାଙ୍ଗେ ପାଚିବ, ବହୁତ ଶୀଘ୍ର ଛାଡ଼ିଯିବ।
ନାଇଁ, ଏଇଟା ରହିବ ନା କିନ୍ତୁ ଏଇଟା ଛାଡ଼ିଯିବ, କିନ୍ତୁ ସେଟା ରହିବ ଯୋଉଟା ମୁଁ ଆଉ ଗୋଟେ ଲଗେଇଥିଲି।
ବସିବେ ଭଲ, ତାଙ୍କୁ ଛୁଆଙ୍କର ମଜା, କାନ୍ଧରେ ବସି ବୁଲିବେ, ତାଙ୍କର କିଛି ତମେ ଥିଲା ପେଲା ହେଇକି ମରିଯାଅ। ଏବେ ଭଲ ଦେଖାଲା ମେହେନ୍ଦିଟା, ଏବେ ଭଲ ଦେଖାଲା ମେହେନ୍ଦିଟା। ଏଇ ନାଁଟା ଲେଖିନି, ନାଁଟା ଲେଖିବି ମୋର। ପୁରା ପ୍ଲାଷ୍ଟିକ ଜାଗାରେ ଭଲ ହେଇଥାନ୍ତା, ପ୍ଲାଷ୍ଟିକ ଜାଗା ଥିଲେ ହେଇଥାନ୍ତା। ପାଉଁଜିଟା ମୁଁ ଖୋଲି ଦେଇଛି, ବାବାଟା ଖାଲି ଖାଲି ଦେଖାଯାଉଛି। ଗୋଟେ ଭଲ ବଟଲ ପାଣି ଆଣିଦେ। ହେ ସେଟା ନୁହଁ, ଯୋଉ ମୁଁ ପକେଇ ପ୍ଲାଷ୍ଟିକ କହୁଛି ମାନେ। ଏଇଟା ଗୋଟେ ଭିକୋ କ୍ରିମ୍ ଆଣିଥିଲି, ତା ଦେହରେ ଫେସ୍ ୱାଶଟା ଫୁଟି ଦେଇଥିଲା। କାହିଁ ଫେସ୍ ୱାଶଟା ନଷ୍ଟ ହବ? ତୁ ମାରିଦେ ଗୋଟେ ଫେସ୍ ୱାଶ।
ପିପୁଲ ନେଇ।
କ'ଣ ପାଇଁ ଆଇବ୍ରୋଟା ସେଭ୍ କରିଥିଲି? ଚୁଟୁଟା ଏଇଠି ପୁରା ପୋଡୁଛି ମୋର ମାରିଲାକୁ।
ଚାଲ।
ଚୁଟୁଟା ଏଇଠି ପୁରା ପୋଡୁଛି ମୋର ମାରିଲାକୁ।
ଚାଲ ଚାଲୁ।
ପାଣି ତ ନାହିଁ, ପିକର ନୁବେ। ଶୁଣୁ ଶୁଣୁ, ଭାବିସ୍ ନେଇ ପାଣି ଅଛି, ଶୁଣ ବେ। ଏଖନା ମୁଁ ପାର୍ଲର କାମ କରିବି। ରୋଜି ଯଦି ଲୋକ ଖୋଜୁଛନ୍ତି, ମୁଁ ତା ଯାଉଛି କାମ କରି ତାକରି ପାଖରେ ରହିଯିବି।
ରୋଜି ଯେଉଁଟା ରଖିଛନ୍ତି ବଢ଼ିଆ ପୁରା, କ'ଣ ପୁରା ଏଇଟା ମୋଟା, ଅଧେ ଲାଗିଛି ପୁରା ପତଳା। ଏଇ ବ୍ରସ୍ଟା ପୁରା ପତଳା, ମାନେ ପୁରା ଫାଙ୍କ ଫାଙ୍କ। ଆମର ଏଥିରେ ଲାଗୁଛନ୍ତି ନା, ଏଥିରେ ସେ ଚାରି ଜଣ ଲଗେଇବେ। ଦେଖା, ଏପଟେ ଦେଖା, ବୁଲିଯା। କଲିରେ ବା ଲାଗିବନି। ଚୁଟି ଗୋଟେ କାଟ ଚୁଟି। ତୋର ଏଇଠି ସିଧା ଲଗେଇ ପାରିବି, ମୁଁ ଲଗେଇ ପାରିବିନି।
ତୋର।
ଏବେ ଖାଇକି ଆସିଲି, ଏତେ ଗରମ, ମୁହଁରେ ଜାଣିଥିବେ କେତେ ସ୍ୱେଟିଂ ହେଉଛି। ତ ଝାଳ ଏଠି ଡ୍ରେସ୍ ଗୁଡ଼ା ସବୁ ଶୁଖାଇ ଦେଇଥିଲି ସଫା କରିକି ଶୁଖି, ମାନେ ଏବେ ଯେତିକି ଗରମ ହେଉଛି ନା, ଆପଣ ମାନେ କ'ଣ କହିଲେ, ଖରା ଦରକାର ପଡ଼ିବନି, ସେମିତିରେ ଶୁଖିଯିବ। ମୁଁ ଶୁଖେଇଲି ବୋଧେ, ସଫା କଲି ବୋଧେ ଗୋଟେ ପାଖାପାଖିରେ, ସିଏ ଏବେ ପୁରା ଶୁଖି ପୁରା ହାଡ଼ ହେଇସାରିଲାଣି। ନେଇଯିବା ତୋଳିକି ଟିକେ ହାଲକା ବେକ ପାଖ, ଆଉ ଟିକେ ଖରା ଖାଇଯିବ, ତା ଯେଉଁ ସ୍ମେଲଟା ଉଡ଼ିଯିବ। କି ଗରମ ହେଉଛି ଦେଖୁଛନ୍ତି ତ। ଚାଲନ୍ତୁ ଦେଖିବା, ଡ୍ରେସଟା ଆସିଲା। ମୁଁ ତାକୁ କହିବି ବୋଲିକି ତାଙ୍କୁ କହିଲି, ଆଉ କ୍ୟାମେରାଟା ଅନ୍ କଲିନି, କାହିଁକିନା କ୍ୟାମେରାଟା ଅନ୍ କରିବି କ'ଣ ଭିଡ଼ିଓରେ। ମୁଁ କହିଲି 6 ଦିନ ହେଲାଣି ଆପଣ ଆସୁଛନ୍ତି, ଡେଲି କହୁଛନ୍ତି ମୁଁ ଯିବି ଯିବି, ମାନେ ଜାଣିଛୁ ଇଣ୍ଟେନ୍ସନାଲି ଏଠି ଆସୁଛୁ, ହଇରାଣ କରୁଛନ୍ତି। କହିଲେ ମ୍ୟାଡ଼ାମ୍, ଆମେ କଲ୍ କରୁଛୁ, ଆମେ ଅଲଗା ଲୋକେସନ୍ ପଳେଇବାକୁ ଆସିପାରୁନାହାନ୍ତି। ମୁଁ କହିଲି ଯେତେ ମୁଁ ଫ୍ଲିପକାର୍ଟ, ମୁଁ ମେସୋରୁ ଫାଷ୍ଟ ତ ମେସୋ ଯାହା ଜିନିଷ ଯାହା ହଉ, ତାଙ୍କ ଯେତିକି ପିଲା ଅଛନ୍ତି ଟିକେ ଟିକେ ଦେ। ଫେସ୍ ୱାଶ୍ଟା ଆଣିଛି, ଏତେ ଆମାଉଣ୍ଟ କମ୍ ଯେ ତାର ଫେଣ ବି ହେଉନି। ମୋର ପୁରା ପ୍ରିପାରେସନ୍ ପୁରା ମାନେ A1ରେ ହେଉଛି। ଜୀବନରେ ମୁଁ ହେଡ୍ କ୍ରିମ୍ କେବେ ଲଗେଇନି ଛୋଟବେଳୁ ଆଜି ପର୍ଯ୍ୟନ୍ତ। ଆମ ମୁନୁର କ'ଣ ହେଲା ରେଜଲ୍ଟ, ଚାଲନ୍ତୁ ଦେଖିବା। ସେ ଲଗେଇଥିଲା। ମୁନୁ, ତୋର କ'ଣ ରେଜଲ୍ଟ ହେଲା ଟିକେ ଦେଖା। ମୁଁ ଟିକେ ଆଇସ୍ ଲଗେଇଲି। ଆଇସ୍ଟା ଟିକେ ମୁହଁଟା ବି ମୋର ଖରାକୁ ଟିକେ ଯିବି ମାନେ ପୁରା ରେଡ଼ନେସ୍ ପଳେଇ ଆସିବ, ହେଲା ପଳେଇ ଆସିବ, ପୁରା ପୋଡ଼ିବ ବି, ସେଥିପାଇଁ ମୁଁ ଟିକେ ଆଇସ୍ ଲଗାଏ। ଆଉ କିଛି ଲୋକଙ୍କୁ କହିବାକୁ ମାନେ ମୁଁ କିଛି କଥା କହୁଛି, କିଛି ଲୋକ ଅଛନ୍ତି ମୋ ଭିଡ଼ିଓ ସେ ଏମିତି ଦେଖୁଛନ୍ତି, କିଛି ତ ମାନେ କରିପାରିବେନି। ଦେଖ ଦେଖ, ଟିକେ ଭିଡ଼ିଓଟା ଦେଖ, ତମମାନଙ୍କ ପାଇଁ ହିଁ ତ ବନଉଛି। ସତରେ ଗୋଟେ କଥା ଅଛି, ଦେଖିବେ ଯେଉଁ ଲୋକଙ୍କର ନିଜର ମାନେ ଘର ଦ୍ୱାର ନଥିବ, ସେ ଲୋକ ବହୁତ କୁହନ୍ତି, ତାଙ୍କ ନିଜ ଘର ଭାଙ୍ଗିଯାଏ। ର ତୋ ଫେସ୍ଟା ଦେଖିବୁ। କିଛି ଲୋକ ସେଇଆ ନିଜ ଘର ଦ୍ୱାର ଭାଙ୍ଗିଗଲାଣି, ସେ ତଥାପି ପର ଘର ଚୁଗୁଲି ଛାଡ଼ୁନାହାନ୍ତି। ସେ ଜିନିଷଟା ମୁଁ ଆଣେ ତା ଭଳିଆ ମାନେ ଆସୁନି ଏଟା ଗ୍ଲୋଟା ଇଏଡ଼ୁଗା ତା ଫେସ୍ର ରେଜଲ୍ଟଟା କହ, ଠିକ୍ ହେଇଛି ତୋର?
ମୁଁ ବା ଏଇଟାକୁ ଲଗାଏ ଆଉ।
ମୁଁ କିନ୍ତୁ ଏଟା ଲଗାଏ ନା, ମୁଁ ଅକ୍ସି ଗ୍ଲୋ ଲଗାଏ, କିନ୍ତୁ ଚଳିବ। ଆଇସ୍ କଷିବୁ ତାରି ସେ ଆଗରେ 10 ଥର ଠିଆ ହବ। ଇଏ ଗୋଟେ ପିଲା ଦେଖା, ତୋ ହାତ ଏମିତି ଚଳିବ। ମୋର ଡାହାଣ ଲଗେଇଦେବୁ ରାତି। ଏଇଟା ଫୋପାଡ଼ି ଦେଲୁନି, ଏଇଟା ଫୋପାଡ଼ି ଦେଲୁନି। ଆଉ କ'ଣ ପିଣ୍ଟୁ ବାବୁ ଲଗାନ୍ତି ପୋଷ୍ଟ ବ୍ଲିଚ୍ କ୍ରିମ୍କୁ ବ୍ଲିଚ୍ କରିସାରିଲା ପରେ ତାକୁ କହିବୁ ଲଗେଇ, ଆଗେ ଲଗେଇଦେବ, ଲଗେଇ ତାକୁ ଲଗାଇ, ତାପରେ ଲଗେଇବ। ଯଦି ଯାହାର କିଛି ମାନେ ଇନଫେକ୍ସନ୍ ହେବାର ଥିବ, ଏଇଟା ହବ ମାନେ ମୁହଁରେ ଯେଉଁ ମାନେ ଟିକେ ଯେଉଁ କ'ଣ କହିଲୁ, ମୁହଁ ଯଦି କୁଣ୍ଡେଇବା କ'ଣ ଥିବ, ଏଇଟା ଲଗେଇଲେ ଜାଣିପାରିବୁ, ସିଆକୁ ଲଗେଇବନି, ମାନେ ପୁରା ପୋଡ଼ିକି ପୁରା ବେଶୀ ହେଇଯିବ, ଲାଲ ଲାଲ ପଡ଼ିଯିବ। ହଁ, ଆକୁ ଲଗେଇବୁ, ଯଦି ଯାହାର ମୁହଁରେ ସୁଟ୍ ନ କରିବ, ଏଇଟା ଲଗେଇଲେ ଜଣା। ଏଇଟା ପୋଷ୍ଟ ବ୍ଲିଚ୍, ମାନେ ସବୁଥିରେ ପୋଷ୍ଟ ବ୍ଲିଚ୍, ପୋଷ୍ଟ ମାନେ ଯେକୌଣସି ଜିନିଷରେ ପୋଷ୍ଟ ପୂର୍ବରୁ ଲାଗିଥିବ ମାନେ ତାର ପୂର୍ବରୁ ଲଗେଇଦେବ, ବୁଝିପାରୁଛୁ ନା? ଯଦି ନ ହେଇଥିବ ବି ଏଇଟା ଲଗେଇଦେବୁ, ତାପରେ ତ କିଛି ନହେଲା ସେଟା ବି ଲଗେଇଦେବୁ, କିନ୍ତୁ ତା ପରେ ଲଗେଇବୁନି, ବୁଝିପାରିଲୁ? ଏ କ୍ଲିପ୍ଟା ସଫା କରିବୁ।
ସଫା ହେଇଛି।
ଯା ଯା, ମୁଁ ଚପଲ ସଫା କରିବି, କ୍ଲିପ୍ ସଫା କରିବୁ, ଯା ଯା, ସଫା କରିବୁ ଯା। ହେଇଛି ହେଇଛି। ଏଇ ନାଇଟ୍ ଜାଣିଛୁ ନା କେତେ ବର୍ଷ ହେଇଗଲାଣି, ମାମୁନି ଥିଲା।
ଯୋଉ ଗରମ ହଉଛି।
ଟିକେ ଗରମଟା ଗଞ୍ଜିଟା ନେ ନେ, ଆଉ ଯାଉଛି ଗୋଟେ ଚା ଟିକେ କରି।
ଲଗେଇବନି।
ସେଟା ନିୟମ ଆକ୍ଚୁଆଲି, ଗୋଟେ ଦିନ ସାବୁନ ଲଗାନ୍ତିନି, କିନ୍ତୁ 6 ଘଣ୍ଟା, ଅତି କମ 6 ଘଣ୍ଟା। ତୁ ଆଜି କାହିଁ ଲଗେଇବୁ? ମୁଁ ସେଇଥିପାଇଁ ଆମେ ଲଗେଇଦେଲେ ସକାଳେ ଯାଇ ସାବୁନ ଲଗେଇବି। ଗାଧୋଇଲେ ସାବୁନ ମୋର କାହିଁ ଲଗେଇବୁ କିଛି ମୋର ରହିଲେ। ତୁ ଏଠି ଚପଲ ଟିକେ ଧୋଇଦେବୁ ନା? ଏ କ୍ଲିପ୍ଟା ଭଲ ଲାଗୁନି ନା? ମୁଁ ଆଣିଛି।
ବହୁତ ପଇସା ତା ପାଖରେ।
ଇଏଗୁଡ଼ା ଯୋଉ 5 ଟଙ୍କାରେ ବିକ୍ରି ହଉଛି, କାହିଁକି?
5 ଟଙ୍କା, ଏଇଟା 7 ଟଙ୍କା ନେଇଛି।
ହେଲା କଣ, ବହୁତ ରେଟ୍।
ଓକେ, ଏଇ ଡ୍ରେସଟା ମୁଁ ଆଣିଛି, ରଖିଛି, ଦେଖିବା ଯଦି ଇଚ୍ଛା ହେଲା ୟୁଜ୍ କରିବି, ନାହିଁ ତ ଅଦରୱାଇଜ୍ ରିଟର୍ନ। ଝାଳ ଦେଖୁଛନ୍ତି କେତେ ଗରମ ହେଉଛି, ଆଉ ଅବସ୍ଥା ନାହିଁ ମୋର। ତ ବର୍ତ୍ତମାନ ଟାଇମ୍ ଆସିଲାଣି ପାଖାପାଖି 4ଟା। ମୋର ମେହେନ୍ଦି ସରିଯାଇଛି, ଏ ହାତରେ ମେହେନ୍ଦିଟା ହେବ। ଆଉ କ'ଣ ପାଇଁ ଏତେ ପ୍ରିପାରେସନ୍, ସେଟା ନେକ୍ସଟ ଭିଡ଼ିଓ ଜାଣିବେ। ତ ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେବା ପାଇଁ ଜମା ବି ଭୁଲିବେନି। ବାଏ।